ରାଜାଭିଷେକ କରି ରାଜା ହେଲେ ଲିକୁ ସାହୁ। ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ ରାଜାଭିଷେକ। ରାଜା ଭଳି ବେଶରେ ଆସି ଲିକୁ ସାହୁ କଲେ ଛେରା ପହଁରା। ରାଜମୁକୁଟ, ରାଜଦଣ୍ଡ ଆଉ ବୈଦିକ ମନ୍ତ୍ରରେ ରାଜାଭିଷେକ। ରାଜାଭିଷେକ ପରେ କଲେ ଛେରା ପହଁରା କରି ଚର୍ଚ୍ଚାରେ ଲିକୁ ସାହୁ। ବିଧାୟକରୁ ରାଜା ହେଲେ ଲିକୁ ସାହୁ। ରଥଯାତ୍ରାରେ ହେଲା ଏହି ଚର୍ଚ୍ଚା, କିନ୍ତୁ ବାସ୍ତବରେ ରାଜା ବେଶରେ ଆସି ଲିକୁ ସାହୁ ହାତରେ ଝାଡୁ ଧରି କଲେ ଛେରା ପହଁରା। ଏହି ଦୃଶ୍ୟ ଦେଖି ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଛି, ଜଣେ ବିଧାୟକଙ୍କ ରାଜାଭିଷେକ କାହିଁକି କରାଗଲା? ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଯିଏ ଲିକୁ ସାହୁ ନାମରେ ପରିଚିତ, ଏକ ପାରମ୍ପରିକ ଧାର୍ମିକ କାର୍ଯ୍ୟକ୍ରମରେ ରାଜାଙ୍କ ଭଳି ବେଶଭୂଷା ପିନ୍ଧି ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଲା। ହେଲେ ପାରମ୍ପରିକ ରୀତିନୀତି ଅନୁଯାୟୀ ତାଙ୍କର ରାଜାଭିଷେକ ସମ୍ପନ୍ନ ହୋଇଥିଲା। ରାଜମୁକୁଟ ପିନ୍ଧାଯିବା ସହ ମନ୍ତ୍ରୋଚ୍ଚାରଣ ମଧ୍ୟରେ ତାଙ୍କୁ ସମ୍ମାନ ଜଣାଯାଇଥିଲା। ହେଲେ ଏତିକିରେ ଶେଷ ହୋଇନଥିଲା କାର୍ଯ୍ୟକ୍ରମ। ରାଜାଭିଷେକ ପରେ ଲିକୁ ସାହୁ ପାରମ୍ପରିକ ପ୍ରଥା ଅନୁଯାୟୀ ଛେରା ପହଁରା ମଧ୍ୟ କରିଥିଲେ। ମହାପ୍ରଭୁଙ୍କ ସେବାର ପ୍ରତୀକ ଭାବେ ସେ ଝାଡୁ ଧରି ଛେରା ପହଁରା କରୁଥିବା ଦୃଶ୍ୟ ସେଠାରେ ଉପସ୍ଥିତ ଶହ ଶହ ଭକ୍ତଙ୍କୁ ଆକର୍ଷିତ କରିଥିଲା। ଓଡ଼ିଶାରେ ଛେରା ପହଁରାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଏହାର ବାର୍ତ୍ତା ହେଉଛି, ମହାପ୍ରଭୁଙ୍କ ସମ୍ମୁଖରେ ରାଜା ହୁଅନ୍ତୁ କିମ୍ବା ସାଧାରଣ ଲୋକ, ସମସ୍ତେ ସେବକ। ସେହି ପରମ୍ପରାକୁ ପାଳନ କରି ଲିକୁ ସାହୁ ମଧ୍ୟ ଏହି ସେବା କରିଥିଲେ। ଏହି ରାଜାଭିଷେକ ଓ ଛେରା ପହଁରାର ଫଟୋ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। କେହି ଏହାକୁ ଓଡ଼ିଆ ପରମ୍ପରାର ଏକ ସୁନ୍ଦର ଦୃଶ୍ୟ ବୋଲି କହୁଥିବା ବେଳେ ଆଉ କେହି କେହି ପଚାରୁଛନ୍ତି, ଏହା ରାଜାଭିଷେକର ପଛରେ ଥିବା ଐତିହ୍ୟ ଓ ପରମ୍ପରା କଣ? ଏହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଲିକୁ ସାହୁଙ୍କ ଏ ଫଟୋ ଭିଡିଓ ଦେଖି ଲୋକେ ଏବେ ଭ୍ରମରେ ପଡୁଛନ୍ତି ଯେ ସତରେ କଣ ଲିକୁ ସାହୁ ରାଜା ହେଲେ? ହେଲେ ନାଇଁ, ଲିକୁ ସାହୁ ଗତକାଲି ମହାପ୍ରଭୁଙ୍କ ରଥରେ ଛେରା ପହଁରା କରି ରାଜାଭିଷେକ କରିଛନ୍ତି। ତେବେ ଲିକୁ ସାହୁଙ୍କ ରାଜାଭିଷେକ ପରେ ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକ ତାଙ୍କୁ ସମର୍ଥନ କରିଥିବା ବେଳେ ଅନ୍ୟ କିଛି ଲୋକ ତାଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ତେବେ ଆପଣଙ୍କ ମତରେ ଲିକୁ ସାହୁ ରାଜାଭିଷେକ କରି ଛେରା ପହଁରା କରିବା କେତେଦୂର ଠିକ୍? Bureau report, Odia express.